ନୟାଗଡ଼ ଅସ୍ଥାୟୀ ଗୁମି ପଞ୍ଚାୟତରେ ଭତ୍ତା ବଣ୍ଟନ ଥିବାବେଳେ ଭତ୍ତା ନେବା ପାଇଁ ଆସିଥିବା ଲୋକେ ନାଇନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ଇଲେକ୍ସନରେ ହାରିଥିବା ସରପଞ୍ଚଙ୍କୁ ସପୋର୍ଟ କରୁଥିବା କିଛି ଲୋକେ ବେନିୟମ ଭାବେ ପଞ୍ଚାୟତରେ ତାଲା ପକାଇଥିବାର ଦେଖିବାକୁ ମିଳିଛି। ସେପଟେ ତାଲା ପକାଇଥିବା ଲୋକକୁ କିଏ ସାହସ ଦେଉଛି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣ ପଞ୍ଚାୟତକୁ କାହିଁକି ଆସିଥିଲେ? କ'ଣ କାମ ଥିଲା ଆପଣଙ୍କର ଆଜି?
ଆମର ଭତ୍ତା ଲେଖାରେ ଆସିଥିଲି।
ଆଉ ଏଠି କାହିଁ ବସିଛନ୍ତି ଆପଣ? କୋଉଥିପାଇଁ ବସିଛନ୍ତି? ଏତେ ଲେଟ୍ କାହିଁକି ହେଇଛି?
ପଞ୍ଚାୟତ ଡବଲ ତାଲା ପଡ଼ିଛି, ସେ ସକାଶେ ଗଛ ମୂଳିଆ ବସିଛି ଆଉ।
ଆଚ୍ଛା, ଡବଲ ତାଲା କାହିଁକି ପଡ଼ିଛି? ଆପଣ କିଛି ମାନେ ଅନୁମାନ କରିପାରୁଛନ୍ତି କୋଉଥିପାଇଁ ପଡ଼ିଛି କ'ଣ?
ସେଇଟା ଭୋଟ ଲେଖାରେ କ'ଣ ହେଇଛି, ଦି ପାର୍ଟି ହେଇଛି, ଅନ୍ୟ ପାର୍ଟି ପକେଇଛନ୍ତି ଆଉ କ'ଣ।
ଆଚ୍ଛା, ଆପଣ ଜଣେ ନବନିର୍ବାଚିତ ସରପଞ୍ଚ ଅଛନ୍ତି, ତ ଆଜି ଯେଉଁ ପଞ୍ଚାୟତରେ ଡବଲ ତାଲା ପଡ଼ିଥିଲା, କେଉଁ ଉଦ୍ଦେଶ୍ୟ ନେଇକି ଏବଂ କିଏ ପକେଇଥିଲେ, ଆପଣ ତ ନିହାତି ଭାବରେ ଜାଣିଥିବେ। କେଉଁ ଉଦ୍ଦେଶ୍ୟ ନେଇକି ତାଲା ପକାଯାଇଥିଲା?
ମୋର କଣ୍ଟେଷ୍ଟ ଭାଇମାନେ, ମୋ ସାଥିରେ ଯେଉଁମାନେ କଣ୍ଟେଷ୍ଟ କରୁଥିଲେ, ସେଇମାନେ ପଞ୍ଚାୟତରେ ଚାବି ପକାଇଥିଲେ। ମୋର ଭାଇମାନେ ଯେଉଁ ଥିଲେ ଏଠି, ୱାର୍ଡ଼ ମେମ୍ବର ଭାଇମାନେ ଓ ଭତ୍ତା ନେବାକୁ ଭାଇମାନେ ଆସିଥିଲେ, ମଉସାମାନେ ଆସିଥିଲେ, ମୋ ମାଉସୀମାନେ ଆସିଥିଲେ। ତାଙ୍କ ଉପସ୍ଥିତିରେ ଜଣେ ଭାଇ ଆସିକି ଚାବି ଖୋଲିକି ନେଇଛନ୍ତି। ଖୋଲିକି ନେଇଯିବାର ଆପଣ ତ ଦେଖିଛନ୍ତି ଆଉ ସୁଟିଂ କରିଛନ୍ତି, ଆଉ ମୁଁ କ'ଣ କରିବି?
ଆଚ୍ଛା, କ'ଣ କହିବେ ୟା ବାବଦରେ? କ'ଣ କହିବେ, କେଉଁ ଉଦ୍ଦେଶ୍ୟରେ ସେମାନେ ପକେଇଥିଲେ ଆପଣଙ୍କ?
କେଉଁ ଉଦ୍ଦେଶ୍ୟରେ ଚାବି ପକେଇଛନ୍ତି, ମୁଁ ସେ ବିଷୟରେ କିଛି କହିପାରିବିନି। ତଥାପି ଫେସ୍ ଟୁ ଫେସ୍ ତାଙ୍କୁ ପଚାରିଲେ ସତ କଥା ବାହାରେ। ତାଙ୍କୁ କିଏ ବତାଇଛନ୍ତି କି ତାଙ୍କ ସ୍ୱାର୍ଥ ପାଇଁ ସେ ପକେଇଛନ୍ତି। ଇଏ ଗୋଟେ ସରକାରୀ ଅନୁଷ୍ଠାନ। ସରକାରୀ ଅନୁଷ୍ଠାନରେ ପବ୍ଲିକ ଲୋକଙ୍କର ଚାବି ପକାଇବାର କାହାର ହକଦାର ନାହିଁ। ତଥାପି ସେ ଯଦି କେଉଁ ଉଦ୍ଦେଶ୍ୟରେ ପକେଇଛନ୍ତି, ସେଇଟା ଆପଣ ଖୋଳି ତାଡ଼ିକି କାଢ଼ିପାରନ୍ତି।
ମାଉସୀ, କୋଉଠି ଆସିଥିଲେ ଆଜି? କୁଆଡ଼େ ଆସିଥିଲେ ଆପଣ ପଞ୍ଚାୟତକୁ, କ'ଣ କରି?
ଏଇଠିକି ଜିଆରଏସ୍କୁ ଫୋନ୍ ସେ କରିଥିଲା ତ, କହିଲା ମିଟିଂ ହବ ଆଉ ଭତ୍ତା ନେବ ବୋଲିକି କହିଲେ। ସେଇଠୁ ଆମେ ଏଇ ଚାବି ପଡ଼ିଲାର ଶୁଣି, ହଁ ଗଛ ମୂଳିଆ ଯାହାହେଲେ ମିଟିଂ କରିବା କି ଭତ୍ତା ନେବ ବୋଲି କହିଲେ। ଏବେ ଆସିଲା ଆସିକି ନାହିଁ। ସେଇଠୁ ସେ ବାଟରେ କହିଲା ଯୋ ଭତ୍ତା ନେବ। ଏ ବାବୁ, ଆଉ ଭତ୍ତା ଚାବି ଠୁକୁଛ, ଆଉ କିଏ ଦେବ ଆମକୁ? ନେବୁ ଯାଉଛୁ ସେତିକି।
ଆଜି ପଞ୍ଚାୟତରେ ତାଲା ପଡ଼ିଥିଲା, କାହିଁକି ପଡ଼ିଥିଲା, କେଉଁ ଉଦ୍ଦେଶ୍ୟରେ ପକାଇଥିଲା ଏବଂ କିଏ ପକାଇଥିଲା? ଆପଣ ନିହାତି ଭାବରେ କାହାକୁ ସନ୍ଦେହ କରୁଛନ୍ତି?
ଆଜ୍ଞା, ଆମର ପଞ୍ଚାୟତର ସିଙ୍ଗିଲି ପଡ଼ିଥିଲା ବୋଇଲେ ଆମ ସରପଞ୍ଚ ଯାହା ହେଲା ସେ ଭଲ ମନ୍ଦ ହଉ ଆମେ ଠିଆ କରିଦେଲୁ। ଆଉ ଶୁଣନ୍ତୁ, ଆଉ ବୋଇଲେ ସେ ଡବଲ ଚାବି ଆମର ଯେଉଁ ସଭାପତି, ଆମର ମାଳ ସଭାପତି, ସିଏ ଡବଲ ତାଲା ପକେଇଛନ୍ତି। କାହିଁକି ପଇଲା ବର୍ତ୍ତମାନ? କାହିଁକି ପକେଇଲେ ସିଏ? କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ ତାଙ୍କର? ଏତିକି କହିବେ। ଆଉ କ'ଣ କହିବୁ କି? ଆଉ କିଛି ଆମକୁ ଜଣା ନାହିଁ। ଆମେ ପିଲା ଲୋକ, ବାଳକ ଲୋକ, ଆମେ କିଛି କହିପାରିବୁନି।
କାହାକୁ ସନ୍ଦେହ କରୁଛନ୍ତି, କିଏ ପକେଇଥାଇପାରେ?
ଆଜ୍ଞା, ସିଏ ଆଜ୍ଞା ପକେଇଦେବେ, ସଭାପତି ଆଜ୍ଞା।
ପିଅନ ଅଛି।
ପିଅନ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଚାବିଟା ଦିଟା ପଡ଼ିଥିଲା ଚାବିଟା, ବର୍ତ୍ତମାନ ଚାବିଟା କାହିଁକି ପକାଯାଇଥିଲା ଏବଂ କ'ଣ ସନ୍ଦେହରେ ପକାଯାଇଥିଲା, କୋଉ ଆଧାରରେ ପକାଯାଇଥିଲା ଚାବିଟା?
ତାଙ୍କେ କ'ଣ ହେଇଥିଲା କ'ଣ ନାହିଁ, ସେ କିଏ ସରପଞ୍ଚ ହେଇଥିଲା, କିଏ ସରପଞ୍ଚ ଜିତିଲା, ମୋର ତ କିଛି ନାହିଁ। ହଁ, ମୋର କିଛି ନାହିଁ। ହେଲେ ସେଇ ଯିଏ ଚାବି ପକେଇଥିଲା, ଆପଣଙ୍କ ଆଗରେ ସିଏ ଆସିକି ଚାବିଟା ଖୋଲିକି ଗଲା।
ଆଚ୍ଛା, ସେ କୋଉଠିକାର ଲୋକ, କୋଉଠିକାର?
କଲିଆର।
କଲିଆର। କ'ଣ ନାଁ ତାଙ୍କର?
ତାଙ୍କ ମନ୍ଦର ବେହେରା।
ମନ୍ଦର ବେହେରା। ଆଚ୍ଛା, କୋଉ ଉଦ୍ଦେଶ୍ୟ ନେଇକି ସେ ତାଲା ପକେଇଥିଲେ ପଞ୍ଚାୟତରେ?
ସେଟା ମୁଁ କହିପାରିବି ଆଜ୍ଞା?
ଆଚ୍ଛା।
ମୁଁ ସେଇଟା କହିପାରିବିନି। ମୁଁ ପିଅନ କାମ କରୁଛି ମାନେ ମୁଁ ପିଅନରେ ରହିଲି। କିଏ ସରପଞ୍ଚ ହେଲେ ବି ସେ ମୋର ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଠିକ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।